ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆଲୋଚନା କରିବା କି ସିଏମ୍ କିଷାନ କେବେ ଛାଡ଼ିବ ଟଙ୍କା ଏବଂ ଆପ୍ଲାଏ ଅପସନ୍ କେବେଠୁ କରିକି କେବେ ପର୍ଯ୍ୟନ୍ତ ଅଛି ଏବଂ ସିଏମ୍ କିଷାନରେ କେତେ ଜଣ ବାଦ ପଡ଼ିଥିଲେ ଏବଂ ସେମାନେ କ'ଣ ଆପ୍ଲାଏ କରିପାରିବେ କି ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ଆପଣମାନେ ସମସ୍ତେ ଜାଣିଥିବେ କି ସିଏମ୍ କିଷାନ ଅଲରେଡ଼ି ଦୁଇ କିସ୍ତି ଏପ୍ରୁଭ୍ କରିକି ଛାଡ଼ି ସାରିଛି, ଯାହାକି ଆଗରୁ ଥିଲା କାଳିଆ ଯୋଜନା, କିନ୍ତୁ ଏବେ ହେଇଯାଇଛି ସିଏମ୍ କିଷାନ। ତ ସେଇ ଦୁଇ କିସ୍ତିକୁ ଏପ୍ରୁଭ୍ କରିଦେଇଛି, ଅଲରେଡ଼ି ଛାଡ଼ି ସାରିଛି। ଏଇଟା ପୁଣି ତୃତୀୟ କିସ୍ତି ଆସିବ, ଯାହାକି 28 ତାରିଖ ନୂଆଖାଇ। ଏଇଟା 2 ବର୍ଷକୁ ଦୁଇ କିସ୍ତି ଛାଡ଼େ, ସରି, ତିନି କିସ୍ତି ଛାଡ଼େ। ତ ଏଇ ବର୍ଷର 28 ତାରିଖ, ଏଇ ଯେଉଁ 6 ମାସ 8 ମାସ 28 ତାରିଖରେ ରିଲିଜ୍ କରିବ। ପୁଣି ଆପଣଙ୍କର ଯଦି eKYC କରିନାହାନ୍ତି, ତାହେଲେ ତୁରନ୍ତ ଯାଇ କରିନିଅନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କାଟିକୁ ରିଲିଜ୍ କରିବା ପୂର୍ବରୁ ଆପଣ ଯଦି eKYC କରିନେବେ, ତାହେଲେ ଟଙ୍କାଟି ଚଳିବ। ଆଉ ଯଦି ଆପଣଙ୍କର ସିଏମ୍ କିଷାନରୁ ବାଦ ପଡ଼ିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିଦିଅନ୍ତୁ। କାହିଁକି ନା ଆପଣ କାହିଁକି ବାଦ ପଡ଼ିଛନ୍ତି? ଆପଣଙ୍କର ଯଦି କୃଷକ କାର୍ଡ଼ରେ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କର ସିଏମ୍ କିଷାନଟି ବାଦ ପଡ଼ିଯିବ। ସେଇଥିପାଇଁ ଆପଣ କୃଷକ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ତାପରେ ଯାଇକି ଆପଣ ସିଏମ୍ କିଷାନ ଆପ୍ଲାଏ କରିନିଅନ୍ତୁ। ଏବଂ ମ୍ୟାଣ୍ଡେଟରୀ ରହିଛି ଏଇଠି ରାସନ କାର୍ଡ଼, ଆପଣଙ୍କର ରାସନ କାର୍ଡ଼ ରହିଥିବାର ଅଛି। ତ ଗାଇସ୍, ସିଏମ୍ କିଷାନର ହେଉଛି ପଞ୍ଜୀକରଣ ଲାଷ୍ଟ ଡେଟ୍ ହେଉଛି 7/9/2025, ମାନେ ଆର ମାସ 9 ତାରିଖରେ। 9 ତାରିଖ ସୁଦ୍ଧା ଆପଣ ଯଦି ରେଜିଷ୍ଟ୍ରେସନ୍ କରିନେଉଛନ୍ତି, ତାହେଲେ ଭଲ କଥା। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତୁରନ୍ତ ଯାଇ କରିନିଅନ୍ତୁ, ନହେଲେ ଏଇ ଯେଉଁ 9 ତାରିଖ ଆସିଲେ ଶେଷ ଡେଟ୍ ହେଇଯିବ, ଯାହାକି ସେ 9 ତାରିଖରୁ ଆପଣ ସେପଟେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର ଆପ୍ରୁଭ୍ ହେଇଯାଇଛି, ଯାହାକି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ଆପ୍ରୁଭ୍ ହେଇଛି। କେବଳ ଲାଷ୍ଟ ଯେଉଁଟା ଆପ୍ରୁଭ୍ ହେଇନି, ସେଇଟା ହେଉଛି ଷ୍ଟେଟ୍ ଲେବୁଲରେ। ଏଇଟା ପଇସା ଆସୁ ଆସୁ ତା ସିଏ ଭେରିଫାଇ ହେଇଯିବ ଏବଂ ଆପ୍ରୁଭ୍ ହେଇଯିବ। ତ ଏମିତି ଗାଇସ୍ କରାଯାଏ। ତ ଆପଣମାନେ ଯଦି କରିନାହାନ୍ତି, ତୁରନ୍ତ କରିଯାଆନ୍ତୁ। ଏବଂ ଏମିତି ଅପଡ଼େଟ୍ ଗୁଡ଼ାକ ମୁଁ ନେଇ ଆସିବି, ଯାହାକି ସରକାର ରିଲେଟିଭ୍ ଜିନିଷ ଗୁଡ଼ାକ, ଯାହାକି ନୂଆ ନୂଆ କରିକି ଅପଡ଼େଟ୍ ଆସେ, ସେସବୁ ନେଇକି ଆସୁଛି। ତ ଆପଣ ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଏମିତି ଅପଡ଼େଟ୍ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେକୌଣସି ସରକାର ଗୁଡ଼ାକ ନିୟମ ଆସିବ, ସେସବୁ ନିୟମ ଏ ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ଆପଣଙ୍କ ପାଖକୁ ସେୟାର କରିବି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।